ପୁରୀରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିର ଆଜି ହେଉଛି ସମୀକ୍ଷା ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ଏନେଇ ବର୍ତ୍ତମାନ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ନେଇଯାଉଛୁ।
ଏସ୍ଓପି ସରକାର ଯୋଉଟା ଆପ୍ରୁଭ କରିଛନ୍ତି, ତାକୁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛି ଯେ ପୁରା ଏସ୍ଓପି ଆଧାରରେ ବିନ୍ଦୁ ବାଇ ବିନ୍ଦୁ, ପ୍ରତି ଶବ୍ଦ ବାଇ ଶବ୍ଦ ଏସ୍ଓପି ଆଧାରରେ ଏ କଥାଟାକୁ ହଉ ବୋଲି। ଏବଂ ଯୋଉ ଟିମ୍ ଆଜି କାମ କରିବାକୁ ବସିଛନ୍ତି, ଯୋଉ ରତ୍ନଭଣ୍ଡାର ଭିତରେ ଗଣତି ମଣତିର ଯୋଉ ପ୍ରକ୍ରିୟା, ଯୋଉ ଟିମ୍ କରିବେ, ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି ଜଷ୍ଟିସ ରଥଙ୍କଠୁ ଆରମ୍ଭ କରିକି ସମସ୍ତ ଅଲଗା ଯୋଉ ବନ୍ଧୁମାନେ ଏ କାମରେ ଇନଭଲ୍ଭ ହେବେ ସିଧାସଳଖ ଭାବରେ, ସେ ସମସ୍ତେ ଏସ୍ଓପିର ପ୍ରତି ୱାର୍ଡ ବାଇ ୱାର୍ଡକୁ ସେଠି ଅନୁପାଳନ କରିବା ପାଇଁ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେମାନେ ଆଧାର କରିଛନ୍ତି ଏବଂ ସେଇ ଆଧାରରେ ହବ। କୌଣସି ପ୍ରକାରରେ କୌଣସି ସେଥିରୁ ବିଚ୍ୟୁତି ଯେମିତି ନ ହବ, ସେ କଥାର ଦାୟିତ୍ୱ ବି ସେମାନେ ନେଇଛନ୍ତି।
78 ଏବଂ 2026 ତାକୁ କିଭଳି ଭାବେ ଗଣତି ଏବଂ ପରବର୍ତ୍ତୀ ସମୟରେ ମଣତି, ଏସବୁ କାର୍ଯ୍ୟକୁ କେମିତି?
ଦେଖନ୍ତୁ, ଏକୁ ମେଳକ କରିବା ହେଉଛି ପ୍ରଥମ କାମ। 78 ମସିହାର ଯୋଉ ତାଲିକା ଥିଲା ଏବଂ 78 ମସିହାର ଯୋଉ ଅଳଙ୍କାର ଗୁଡ଼ିକ ବିଭିନ୍ନ ପ୍ୟାକେଟ ହେଇକି ଥିବ, ତାକୁ ମେଳକ କରିବା ହେଉଛି ଆମ ପାଇଁ ପ୍ରଥମ କାମ। ମେଳକ କରିସାରିଲା ପରେ ତାର ଡିଜିଟାଲ ଫଟୋଗ୍ରାଫି ଆଉ ନୋମେନକ୍ଲେଚର ଦିଟାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଥରେ ହେଇସାରିଲା ପରେ ତାକୁ ସୁରକ୍ଷିତ ଭାବରେ ପୁଣି ତାକୁ ସିନ୍ଦୁକ ଭିତରେ ରଖିବାର ଯୋଉ ପ୍ରକ୍ରିୟା, 2-3 ପରସ୍ତ କରିକି ତାର ଆସ୍ତରଣ କରିକି ତାକୁ ସୁରକ୍ଷିତ ଭାବରେ, ଅତ୍ୟନ୍ତ ସୁରକ୍ଷିତ ଭାବରେ, ଧରନ୍ତୁ ଧରି ନିଅନ୍ତୁ ଆଉ 100 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ କେହି ଗଣତି ମଣତି କରିବେ ନାହିଁ, ତେବେ ବି ଯେମିତି ସେ ସୁରକ୍ଷିତ ଭାବରେ ପୁରା ରହିଥିବ, ସେଇଭଳିଆ ଭାବରେ ତାକୁ ସୁରକ୍ଷିତ ଭାବରେ ରଖିକି ପୁଣି ସିନ୍ଦୁକ ଭିତରେ ତାକୁ ପୁଣି ସେମାନେ ତାର ବନ୍ଦ କରିବେ।
ସାର୍, ଜେମୋଲୋଜିଷ୍ଟଙ୍କର କେତେ ଗୁରୁତ୍ୱ ବହନ କରେ? କାରଣ ଯୋଉ ମାନେ କୁହାଯାଉଛି 1978 ମସିହାରେ ଅନେକ ଦୁର୍ମୂଲ୍ୟ ରତ୍ନର ମାନେ ପରଫେକ୍ଟଲି ଜଣା ପଡୁନଥିଲା ଯେ ସେ ରତ୍ନର ନାଁ କଣ, ଏଗୁଡ଼ିକ କେତେ?
78 ମସିହାରେ ଯୋଉ ଗଣତି ମଣତି ହେଇଥିଲା, ସେଥିରେ ଜେମୋଲୋଜିଷ୍ଟ ନଥିଲେ। ତେଣୁକରି ଏ ବାବଦରେ ଯେତେବେଳେ ଜଷ୍ଟିସ ରଥ ଏବଂ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଜେମୋଲୋଜିଷ୍ଟ ଏଥିରେ ଆମେ ନିଶ୍ଚିତ ଭାବରେ ଏ ଟିମ୍ ଭିତରେ ନବା। କାହିଁକି ଅନେକ ଗୁଡ଼ିଏ ଦୁର୍ମୂଲ୍ୟ ରତ୍ନ ଅଛି, ସେ ରତ୍ନଟି କ'ଣ ବହୁତ ଲୋକ ଜାଣିନଥିବେ। ତେଣୁକରି ସେ ରତ୍ନଟା କ'ଣ ଅଛି ସେଟା ଥରେ ଜାଣିକି ଆମେ ତାର ଡାଟା ଯଦି ରଖିବା, ସେ ଡାଟାଟା ସେଥିରେ ଲେଖା ହବ, ସେ ଯୋଉ ସିନ୍ଦୁକରେ ଆମେ ତାକୁ ମେନସନ କରିକି ରଖିବା କି ଆମେ ଯୋଉ ଫଟୋଗ୍ରାଫି ନବା ସେ ଫଟୋଗ୍ରାଫିରେ ମେନସନ ହବ। ସେମିତି ହେଲେ ଆଉ 50 ବର୍ଷ ପରେ କି 100 ବର୍ଷ ପରେ ଯେ କେହି ବି ସେ ଅଳଙ୍କାରକୁ ପୁଣି ଗଣତି ମଣତି କରେଇବ, ସେତେବେଳେ ତାଙ୍କୁ ଆଉ ସେଥିପାଇଁ ଗୋଟେ ଗଳଦ୍ଗର୍ମ ହବାକୁ ପଡିବ ନାହିଁ। ତେଣୁକରି ତାକୁ ଆଖି ଆଗରେ ରଖିକି ଜେମୋଲୋଜିଷ୍ଟ ଦୁଇ ଜଣଙ୍କୁ ଆମେ ଇନଭଲ୍ଭ କରୁଛୁ ଏ କାର୍ଯ୍ୟକ୍ରମରେ ଏବଂ ଆମେ ଆଶା କରୁଛୁ ଯେ ସମସ୍ତ ପଦାର୍ଥର ଟିକିନିକି ବିବରଣୀ ଆମେ ଯୋଉ କଥା କହିଥିଲୁ, ତାର ଫଟୋଗ୍ରାଫି, ତାର ନୋମେନକ୍ଲେଚର ଏବଂ ତାର ଓଜନ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ତାକୁ ମେଣ୍ଟେନ୍ କରିକି ସେମିତି ରହିବ ଯେମିତି, ଯାହା ଫଳରେ କି ତାର ଆଗାମୀ ଦିନରେ ପୁଣି ଥରେ ଗଣତି ମଣତି କଲାବେଳକୁ କିଛି ଅସୁବିଧା ହବନି, ତାକୁ ଆଖି ଆଗରେ କରାଯାଇଛି।
ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର, ଭିତର ଭଣ୍ଡାର ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହବ। ବାହାର ଭଣ୍ଡାରର ଭଣ୍ଡାର ମେକଅପ୍ ଜାଣିଛନ୍ତି କୋଉ ସୁନା କଣ, କିନ୍ତୁ ଭିତର ଭଣ୍ଡାର ସମୟରେ 1978 ମସିହାର ତାଲିକା ସହିତ ମେଳ କରିବାରେ ଏକ୍ସପର୍ଟାଇଜ ନିଶ୍ଚିତ ଗୋଟେ ଆବଶ୍ୟକ ରହିବ। କୋଉ ଦ୍ରବ୍ୟ କଣ କେମିତି କରାଯାଏ?
ଦେଖନ୍ତୁ, ଯୋଉ ବଣିଆ ମାନେ ଏନଗେଜ ହେଇଛନ୍ତି, ଶ୍ରୀମନ୍ଦିରର ବଣିଆ ହୁଅନ୍ତୁ ଏବଂ ଯୋଉ ବ୍ୟାଙ୍କରୁ ଯୋଉ ବଣିଆ ମାନେ ଆସୁଛନ୍ତି, ସେମାନେ ଜେମୋଲୋଜିଷ୍ଟ। ଏଇମାନେ ବାସ୍ତବରେ ଅଳଙ୍କାରର ପରିଚୟ, ତାର ନୋମେନକ୍ଲେଚର କ'ଣ ଥିଲା, କ'ଣ ତାର ନାଁ କ'ଣ ସେତେବେଳେ ଥିଲା, ଏବେ ତାର ନାଁ କ'ଣ ଅଛି, ଏଇ ଯୋଉ ଅଳଙ୍କାରର ସମ୍ପୂର୍ଣ୍ଣ ପରିଚୟ, ସେ ପରିଚୟକୁ ସେଇମାନେ ହିଁ କରିବେ। ସେ ଟେକ୍ନିକାଲ ଦୃଷ୍ଟିରୁ, ଯୋଉ ଟେକ୍ନୋଲୋଜି ଦୃଷ୍ଟିରୁ, ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ଦୃଷ୍ଟିରୁ ସେମାନେ they are the best people to do that. ଏବଂ ଆମେ ଆଶା କରିବୁ ସେମାନେ ତାଙ୍କର ପୁରୁଣା ଅଭିଜ୍ଞତା ଏବଂ ତାଙ୍କର କୁଶଳତାକୁ ନେଇକି ସେମାନେ ସେ କଥାକୁ ଠିକ ଢଙ୍ଗରେ କରିବେ।
ଛୋଟିଆ କୋଶ୍ଚିନ୍ ଯେ ଏଇ ଯୋଉ ଜିପିଆରଏସ୍ କଥା ଆସୁଛି ସାମ୍ନା, ଏମାର ମଠ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଜିପିଆରଏସ୍ ସର୍ଭେ କରାଯାଇଥିଲା, ସେଥିରେ କିଛି ତଥ୍ୟ ଆସିଲାଣି କି ସରକାରଙ୍କ ନିକଟକୁ? ସେ ତଥ୍ୟ ଯଦି ଆସିଛି କଣ, ଏବଂ ଯଦି ଆସିପାରି ନାହିଁ ଆଇଆଇଟି ଗାନ୍ଧୀନଗରରୁ କେବେ ଆସିବ ଏବଂ ସେ ତଥ୍ୟକୁ ନେଇକି କଣ ଆଗକୁ କରାଯାଇପାରିବ?
ଦେଖନ୍ତୁ, ନାଇଁ, ଏ ବାବଦରେ ମୋ ପାଖରେ ବି ଇନଫର୍ମେସନ କିଛି ନାହିଁ। ମୁଁ ଆଜି ବି ଏଠିକି ଆସିଲା ପରେ ଆପଣମାନଙ୍କଠୁ ଶୁଣିଲି ଏ କଥା। ତେଣୁକରି ସେ ବାବଦରେ ଥରେ ବିସ୍ତୃତ ଜାଣିବା ପରେ ତାପରେ ମୁଁ ଭାବୁଛି କମେଣ୍ଟ ଦେବାଟା ଠିକ ହବ ବୋଲି। ଧନ୍ୟବାଦ।